ଏଇ ତିଳକକୁ ଆମ ମାମାନଙ୍କୁ ତ ପ୍ରତିଦିନ ତିଳକ କରିବାର ଆଦେଶ ଦିଆଯାଇଛି ଏବଂ ଅନ୍ୟମାନେ ତ ଶୁଭକର୍ମ କଲାବେଳେ ତିଳକ କଲେ ଚଳିବ। ମାମାନେ ପ୍ରତିଦିନ ତିଳକ କରିବା ଆବଶ୍ୟକ, କାରଣ ସେମାନେ ଭାବୁକ ହେଇଥାନ୍ତି ଏବଂ ଏଠାରେ ବୁଦ୍ଧିଶକ୍ତି ବିକଶିତ ହୁଏ। ତେଣୁ ଭାବପ୍ରବଣତାରେ ମହିଳାଙ୍କୁ କେହି ଠକି ନ ଦିଅନ୍ତୁ। ତେଣୁ ମହିଳାଙ୍କ ବୁଦ୍ଧିଶକ୍ତି, ନିର୍ଣ୍ଣୟ ଶକ୍ତି ଉନ୍ନତ ହେବା ପାଇଁ ମାମାନଙ୍କୁ କୁହ ପ୍ରତିଦିନ ତିଳକ କରନ୍ତୁ। ଚନ୍ଦନର, କୁମକୁମର, ସିନ୍ଦୁରର ଅଥବା ହଳଦୀର, ଗାଈର ଖୁରାର ଧୂଳିର, ତୁଳସୀ ମୂଳର ମାଟିର ଅଥବା ଅଶ୍ୱତ୍ଥ ମୂଳର ମାଟିର ତିଳକ କରିବା ପୁଣ୍ୟଦାୟୀ ଓ ବୁଦ୍ଧିବର୍ଦ୍ଧକ ହୋଇଥାଏ। କିନ୍ତୁ ଏହି ପ୍ଲାଷ୍ଟିକ୍ର ବିନ୍ଦି ଲଗାଉଥିବା ବିଚାରୀ ମାମାନଙ୍କୁ ଆମର ଜଣା ନାହିଁ କି ଏଥିରେ କେତେ ହାନି ହୋଇଥାଏ ନିଜର ଭାଗ୍ୟ ଉପରେ ଓ ପଶୁମାନଙ୍କର ଅଙ୍ଗରୁ ପ୍ରସ୍ତୁତ ହେଉଥିବା ଅଠାଯୁକ୍ତ
ଛି ଛି ଛି।
ପଶୁମାନଙ୍କର ହାଡ଼ରୁ ଓ ଅନ୍ୟ ଅଶୁଦ୍ଧ ପଦାର୍ଥରୁ ତିଆରି ସେଗୁଡ଼ା ସବୁ ଖଇର ଅଠା ହେଇନଥାଏ କେବେ। ଖଇର ଅଠା ତ ଥରେ ଲାଗି ପୁଣି ଛାଡ଼ି ଯାଇଥାଏ। ବହୁତ ଥର ଲାଗିଥାଏ ବିନ୍ଦି, ତାହା ପଶୁମାନଙ୍କର ଅଙ୍ଗରୁ ପ୍ରସ୍ତୁତ ହୁଏ। ତେଣୁ ନିଜ ଭାଗ୍ୟ ଉପରେ ସକାଳୁ ସକାଳୁ ମାମାନେ ଆମେ କାହିଁକି ଏହି ମୃତ ପଶୁଙ୍କର ବିନ୍ଦିକୁ ଲଗାଇବା?
ଛି ଛି।
ନା ନା ନା, ଲାଭ ବଦଳରେ ବରଂ ହାନି ହୋଇଥାଏ। ତେଣୁ ସିନ୍ଦୁର, କୁମକୁମ, ହଳଦୀର ତିଳକ କରିପାରିବା ଆମେ। ନହେଲେ ତ ଯେତିକି ଚୂନ ସେତିକି ହଳଦୀର ମିଶ୍ରଣ କରି ରଖିଦେଲେ ତାହା କେଶରୀ ରଙ୍ଗ ହୁଏ। କିଛି ଦିନ ଲଗାଇଲେ ଆମେ ଏଇ କେନ୍ଦ୍ରରେ ଅଳ୍ପ ଜ୍ୱଳନ ହେବ, କିନ୍ତୁ ବେଶ ବିକଶିତ ହେବ, ବିଚାରବାନ ହେଇଯିବା ଆମେ, ବୁଦ୍ଧିମାନ। ମୁଁ ବି ଲଗେଇଥାଏ। ଚନ୍ଦନ ତିଆରି କରିବାକୁ ହେଲେ ଗୋଟିଏ ତ ହୋଇଥାଏ କେଶର ଚନ୍ଦନ, ତାହା କେହି କେହି ସନ୍ଥ ମହାତ୍ମା ଲଗାନ୍ତି, କିନ୍ତୁ ସମସ୍ତଙ୍କ ନିମନ୍ତେ ଶୀଘ୍ର ବିକାଶ କରିବା ପାଇଁ ଯେତିକି ଚୂନ ସେତିକି ହଳଦୀ ମିଶେଇ ରଖିଦିଅ, ପୁଣି ଓଦା କରି ତାହାର ତିଳକ କର। ବାପରେ ବାପ, ବହୁତ ଲାଭ ହୁଏ। ସେଇଟା ମୁଁ ଜାଣିଛି, ଭଗବାନ ଜାଣନ୍ତି। ତୁମକୁ କାହିଁକି ଲୁଭାଏ ଏ ବିନ୍ଦି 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 ବିନ୍ଦି?
ଛି।
ସୁନ୍ଦର ଦିଶେ, କିନ୍ତୁ ବୁଦ୍ଧିକୁ ଗଡ଼ବଡ଼ କରିଦେଇଥାଏ।